ସତ କଥା କହିବାକୁ ଗଲେ ଆଜିକାଲି ଦୁନିଆରେ ପ୍ରତ୍ୟେକଟି ବାପା ମା ତାଙ୍କ ଝିଅମାନଙ୍କଠୁ ପୁଅମାନଙ୍କୁ ବେଶୀ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ପୁଅମାନଙ୍କ ପାଇଁ ମାନସିକ ବ୍ରତ, ଉପବାସ ଏମିତି କେତେ କ'ଣ କରିଥାନ୍ତି। ମାନେ ମୋ କହିବାର କଥା ହେଉଛି, ସେଇ ପୁଅ ବଡ଼ ହେଲା ପରେ ସତରେ କ'ଣ ବାପା ମାଙ୍କ ଦୁଃଖ କଷ୍ଟକୁ ଅନୁଭବ କରନ୍ତି? ନାଇଁ ଆଜ୍ଞା। ସେଇ ପୁଅ ବଡ଼ ହେଲା ପରେ କହେ, "My wife is my life." ଦର୍ଶକ ବନ୍ଧୁ, ଯେଉଁ କଥାଟି କହିବାକୁ ଚାହୁଁଛି ମୁଁ କାହାକୁ ଇଣ୍ଡିକେଟ୍ କରି କହିବି ନାହିଁ। ଯେଉଁଟା ହିଁ ଆମେ ଜାଣୁଛନ୍ତି, ଶୁଣୁଛନ୍ତି, ମୁଁ ସେଇ କଥା ହିଁ କହିବି। ମୋର କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ଓ ଜିନା ମ୍ୟାଡାମ, କୋଉଠୁ ଆଇଛ? ଏତେ କଥା କହୁଛ, ମୋ ଭାଇମାନଙ୍କୁ ବଦନାମ କରୁଛ, ଏତେ ସାହସ ତମର?
କଣ କହିଲ? ତମ ଭାଇମାନଙ୍କୁ ମୁଁ ବଦନାମ କରୁଛି?
ଆଉ?
ଆରେ ବାବା, ମୁଁ ତ କଥା କହୁଛି, କେତେବେଳେ ବଦନାମ କଲି? କଣ ମୁଁ ବଦନାମ କଲି ଟିକେ ମୁଁ ଶୁଣେ।
କୋଉ ଭାଇ ମୋର ମଦ ଗଞ୍ଜେଇ ଖାଇ ଆସିଛି କହିଲ?
ଆରେ ବାବା, ମୁଁ ଆଗୁଆ ହିଁ କହିସାରିଛି, ମୁଁ କାହାକୁ ଇଣ୍ଡିକେଟ୍ କରି କହୁନାହିଁ।
ଆଚ୍ଛା।
ତାପରେ ବି ଆମେମାନେ ଯଦି ଏତେ ଭଲ ହେଇପାରିଥାନ୍ତେ, ଆମ ଓଡ଼ିଶା ମାଟିରେ କୋଉଠି ବୃଦ୍ଧାଶ୍ରମ ନଥାନ୍ତା।
କାଇଁ? ତାମାନେ ବୃଦ୍ଧାଶ୍ରମ ପାଇଁ ମୋ ଭାଇମାନେ ଦାୟୀ?
ତୁମେ ଜାଣିଥିବ, ମୁଁ ଆଉ କଣ ତମକୁ ଅଧିକାଟା କହିବି?
ଆଜ୍ଞା, ଗୋଟିଏ କଥା କହିବି, ଶାଶୁ ଶ୍ୱଶୁରକୁ ବୋଉ ଯଦି ଏଠି ନିଜ ବାପା ମା ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋଉ ଯଦି ଏଠି ନିଜ ବାପା ମା ଭାବନ୍ତା, ଓଡ଼ିଶା କଣ, ସାରା ଭାରତ ବର୍ଷରେ ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା।
କିରଣ।
କଣ?
ମୁଁ ବି ତମ କଥା ଆକ୍ସେପ୍ଟ କରୁଛି।
Yes.
ତମ କହିବାର କଥା ହେଉଛି, ତମ ଯୋଉ ଭାଇମାନେ ତାଳି ମାଇଲେ, ଆପଣମାନଙ୍କୁ କଥାଟି ଭଲ ଲାଗିଛି ବୋଲି ଆପଣମାନେ ତାଳି ମାଇଲେ।
ନିହାତି।
ଠିକ। ଓକେ, ତ ମୋ କହିବାର କଥା ହେଉଛି, ଯୋଉ ଭାଇମାନେ ତାଳି ମାରିଛନ୍ତି ଦି ହାତରେ, ସେଇ ଭାଇମାନେ ଗୋଟାଏ ହାତରେ ମତେ ତାଳି ବଜେଇ ଦେଖେଇ ପାରିବେ? ଚାନ୍ସ ନାହିଁ, ଚାନ୍ସ ନାହିଁ। ଆରେ ବାବା, ଗୋଟେ ହାତକୁ ଦି ହାତ ହଁ, ତମ ଗାଁ ଲୋକଙ୍କୁ ଆସି ତାଳି ବଜାଉନୁ।
ଆଉ?
ତମ କହିବାର କଥା ହେଉଛି, ଯୋଉ ମା ତମକୁ 10 ମାସ 10 ଦିନ ଗର୍ଭ ଧରିକି ଏଇ ଧରାପୃଷ୍ଠକୁ ଆଣିଛି, ଯୋଉ ମାର ଛାତିରେ ତମେ କ୍ଷୀର ଖାଇକି ଏତେ ବଡ ହେଇଛ, ସେ ମା ନାଁରେ କହିବ ମୁଁ ତମ କଥା ଶୁଣିବି, ତମେ ଭାବୁଛ?
ଆଣିଛି।
ସବୁ କଥା ଛାଡ଼ିଦିଅ, ଆମେ ଏଠି ଯୁକ୍ତି କରିବା ନାହିଁ।
ନା।
ତ ମୋ କହିବାର କଥା ହେଉଛି, ଯୋଉ କଥାଟି କହିଥିଲି ଆଉଥରେ କହୁଛି, ଶୁଣ।
ହଁ, କୁହନ।
ପୁଅଟିଏ ଜନ୍ମିବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା।
ସେ କଲେ ତମର କଣ ଗଲା?
ଆରେ ବାବା, ମୋର କଣ ଗଲା ଟିକେ ଶୁଣି ସାର।
କହୁନ।
ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ଆଜ୍ଞା, ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। କିନ୍ତୁ ଏଇ ଝିଅମାନେ ବଡ଼ ହେଲା ପରେ ଆମ ପରି ହ୍ୟାଣ୍ଡସମ୍ ଟୋକାକୁ ଧରି ଘରୁ ଲୁଚି ପଳାନ୍ତି।
ନାଇଁ, ମୁଁ କିଛି ବୁଝିପାରୁନି। ଯଦି ଗୋଟେ ଝିଅ ଗୋଡ଼ କାଢିକି ଯାଉଛି, ମୋ ଭଉଣୀମାନେ ତ ବସିଛନ୍ତି, ମୋ ମା ମାନେ, ମୋ ମାଉସୀ ମାନେ ତ ସମସ୍ତେ ବସିଛନ୍ତି, ଆପଣମାନେ ବି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଗୋଟେ ଝିଅ ଗୋଡ଼ କାଢିକି ଚାହେଁ, ତାହେଲେ ସେ ଗୋଟେ ପୁଅ ସାଙ୍ଗରେ ଯାଏ। ସେଠି କୋଉଠି ଝିଅର ଦୋଷ ରହିଲା, ପୁଅର ଦୋଷ ନାହିଁ, ମତେ କହିପାରିବ?
କାଇଁ, ତମର ଅଧିକା ଦୋଷ।
ଆଚ୍ଛା, ଆମର ତାହେଲେ ଅଧିକା ଦୋଷ।
ନିହାତି।
ନାଇଁ, ମୁଁ କହିସାରିଛି, ତମ ସହିତ ମୁଁ ଯୁକ୍ତି କରିବି ନାହିଁ। ତ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି।
କଣ? ସେ କରିବେ, ଯେତେ ହେଲେ ଆମେ ପୁଅ।
ଆଚ୍ଛା, ତମେ ତ ପୁଅ ନାଇଁ କି? ଆଚ୍ଛା ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଆଜ୍ଞା, ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ, ହଁ କି ନାହିଁ?
ଅବଭିୟସଲି କହିବେ ସେମାନେ।
ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। କିନ୍ତୁ ଏଇ ଝିଅମାନେ ବଡ଼ ହେଲା ପରେ ମନ ଇଚ୍ଛାରେ ବାହା ହୋଇ ବାପ ଧନ ନେଇ ଖସିଲେ।
କଣ ବାପ ଧନ ନେଇ ଖସିଲେ?
ନେଇକି ଯାଉନ।
କଣ ଖସିଲେ? କଣ ବାପ ଧନ ନେଇ ଖସିଲେ?
ବାହାଘର 2-4 ଦିନ ଠିକ ହେବାକୁ ଥିବ, ଇଏ ଯାହାକୁ ଭଲ ପାଇଥିବେ ତାକୁ ଧରି ଫେରା।
ଆରେ ବାବା, ମୁଁ ତ ସେଇ କଥା କହୁଛି, ଯଦି ଗୋଟେ ଝିଅ ଯାଉଛି ଆଉ ଗୋଟେ ପୁଅ ସହିତ ଯାଉଛି ନା, ସେଟା ଝିଅର ଦୋଷ କାହିଁକି? ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ ପରିସ୍ଥିତିରେ ଝିଅ କାହିଁକି ସବୁବେଳେ ଭୋଗିବ ସବୁ ଦୋଷ?
ନାରୀରୁ ସୃଷ୍ଟି, ନାରୀରୁ ବିନାଶ, ତମେ କଣ ଜାଣିନ? ସବୁଥିରେ ଝିଅ।
ଆଚ୍ଛା, ନାଇଁ, ଆହୁରି କଥା ବି ମୁଁ ଜାଣିଛି। ଏଇ ନାରୀ ପାଖରୁ ସୃଷ୍ଟି ହଉଛ, ଏଇ ନାରୀକି ହିଁ ତମେ ଧ୍ୱଂସ କରୁଛ।
ଆଚ୍ଛା, ଆମେ ଦାୟୀ।
ଶୁଣ, ଆମେ ଝିଅମାନେ, ଆମେ ଝିଅମାନେ ସବୁ ଘରର ସମ୍ମାନ।
କିଏ ମନା କରୁଛି?
ଆମେ ଝିଅମାନେ ସବୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ରାତି ଅଧର କମଳ ତଳେ ଲୁଚି I love you କିଏ ଲେଖୁଛି? ଓ।
ନାଇଁ, ତମେ ହଉଛ ସତିଆ ପୁରୁଷ ନା?
ଜାଣିନ କି?
ଆଚ୍ଛା, ତମେ ଯଦି ସତିଆ ପୁରୁଷ, ଆମେ ଝିଅମାନେ ଯଦି I love you ଲେଖୁଛୁ, ତମେ କାହିଁକି ରିପ୍ଲାଇ ଦଉଛ? ତାର କିଛି ରିଜନ ଅଛି, କାରଣ ଅଛି, ତମେ ମତେ କହିପାରିବ?
ତମେ କଣ ଜାଣିନ କି ଝିଅ ମାନଙ୍କର ଥରେ ଇଚ୍ଛା ହେଲେ ପୁଅ ମାନଙ୍କର ବାର ବାର ଇଚ୍ଛା ହବ?
ଏଇଟା କଣ ବୁଝିବାକୁ ପଡିବ?
ନାଇଁ, ମାନେ ମୋ କହିବାର କଥା ହେଉଛି, ତମର ବାର ବାର ଇଚ୍ଛା ହଉଛି।
ନିହାତି।
ନା, ଇଚ୍ଛାଟା ଟିକେ ଚାପି ଦେଲେ ବି ହୁଅନ୍ତାନି?
ଚାପି ହବନି।
ହବନି ଆଉ।
ସେ ଆପେ ଆପେ ଉଠିଯିବ ତାଳି ମାରିବା ପାଇଁ ହାତ।
ହଉ, ସବୁ କଥା ଭୁଲିଯିବା। ତମେ ଜାଣିଛ ଆମେ ଝିଅମାନେ ତମ ପୁଅମାନଙ୍କ ପାଇଁ କେତେ କଷ୍ଟ କରୁଛୁ, କଣ କରୁଛୁ?
କଣ କରୁଛ କହୁନ?
ଜାଣିନ?
କହୁନ।
ଏଇସବୁ କଥା ଜାଣିନ, ଖାଲି କିରଣ କଥାରେ ତାଳି ମାରିବାଟା ଜାଣିଛ।
ମାରିବେନି କି ଭାଇ ମୋର?
ମୁଁ କହୁଛି, ବ୍ୟସ୍ତ ହୁଅନ୍ତୁନି। ଯୋଉଦିନ ଘରେ ଗ୍ୟାସ୍ ନଥାଏ।
ଅସୁବିଧା କଣ? ପାଖରେ ଗମ୍ଭାରୀ ମୁଣ୍ଡା ଗ୍ୟାସ କମ୍ପାନୀ ଅଛି, ଯେତେ କହିବ ସେତେ ଆଣିଦେବି।
ଆରେ ବାବା, ତମେ ଆଣିଦବ ସିନା, ମୋ ଅସୁବିଧାଟା କଣ ଶୁଣ।
କହୁନ।
ଯୋଉଦିନ ଘରେ ଗ୍ୟାସ୍ ନଥାଏ, ସେଇଦିନ ଆମେ ଜାଳିଥାଉ କାଠ ଚୁଲି।
ଆଜ୍ଞା, ସବୁ ଝିଅଙ୍କର ଗୋଟାଏ ଉତ୍ତର, ବାହା ନ ହୋଇ ମା ହେଲି। ଭୁଲ କହିଦେଲି, ବାହା ହେଲା ପରେ।
ତମେ ଆମ ନାରୀମାନଙ୍କୁ କଣ ଭାବିଛ?
କଣ?
ଆମେ ନାରୀମାନେ ଆମ୍ବୁଲାନ୍ସ ଗାଡି ମାଗଣାରେ ଚଢି ଆସିବୁ।
ଆଉ ତମେ କଣ ଆମ ପୁଅମାନଙ୍କୁ କାଳିଆ ଯୋଜନା ଭାବୁଛ ମାଗଣାରେ ପାଇଯିବ?
ତମେ ଆମ ନାରୀମାନଙ୍କୁ କଣ ଭାବିଛ? ଆମେ ନାରୀମାନେ ଦାରୁ ବୋତଲ ମାଗଣାରେ ପିଇ ନେବୁ।
ସାଇଲେଣ୍ଟ ଭାଇ, ଫାଷ୍ଟ ପେଗରେ ଯୋଉ ମଜା ଅଛି ସେକେଣ୍ଡ ପେଗରେ ମିଳିବ?
ଆରେ ବାह! ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛ।
ନିହାତି।
ଆଚ୍ଛା, ଆପଣ ନାରୀମାନଙ୍କୁ ତମେ କଣ ଭାବିଛ? ଆମେ ନାରୀମାନେ ରୋଡ ନୋଟ ମାଗଣାରେ ଲେଖିଯିବୁ।
ଆଉ ତମେ କଣ ଆମ ପୁଅମାନଙ୍କୁ ଜିଓ ସିମ୍ ଭାବୁଛ ମାଗଣାରେ ଗପିଯିବ?
ନାଇଁ, ତମେ ଏତେ ଚଢୁଛ କଣ ପାଇଁ?
ତମେ କଣ ଜାଣିନ ଚଢିବା ପୁଅମାନଙ୍କର ଅଭ୍ୟାସ?
ତମର ବାର ବାର ଇଚ୍ଛା ହବ, ତମେ ବାର ବାର ଚଢିବ, ସେ କଥା କିଏ କହିବ? ନାଇଁ କି? ଆଚ୍ଛା, ତମ ଇଚ୍ଛା ଆଉ।
ନିହାତି।
ଆଚ୍ଛା କିରଣ।
କଣ?
ଗୋଟାଏ କଥା କହୁଛି, ମନେ ରଖ।
ଜଲ୍ଦି କୁହ।
କମେଣ୍ଟ କର ନା, ଲାଇନ ମାର ନା, ଝିଅ ନୁହେଁ ମୁଁ ବିଜୁଳି ବତୀ।
ସେଥିପାଇଁ ଏତେ ଆଲୁଅ ସମୀର ଚିତ୍ରାଳୟ।
ବାସ୍ ବାସ୍, ତମେ ଜାଣିନ କି?
ସେଥିପାଇଁ ଏତେ
ଏତେ ଆଲୁଅ। କମେଣ୍ଟ କର ନା, ଲାଇନ ମାର ନା, ଝିଅ ନୁହେଁ ମୁଁ ବିଜୁଳି ବତୀ, ଛୁଇଁ ଦେଲେ ତମେ ଜଳିଯିବ, ଭୋଲ୍ଟେଜ ମୋର 440।
ଆଜ୍ଞା, ଲାଇନ ମାରିବା କମେଣ୍ଟ କରିବା ପୁଅମାନଙ୍କର ଢଙ୍ଗ, ହଁ କି ନାହିଁ? ଲାଇନ ମାରିବା କମେଣ୍ଟ କରିବା ପୁଅମାନଙ୍କର ଢଙ୍ଗ। ଡାମରା କାଉକି ନଖୁମ୍ପି ଛାଡ଼ିବ ଦେଖିଲେ ନାଲି ଆମ୍ବ।
କ୍ୟା ବକବାସ ୟାର, ଯେତେବେଳେ ଯାହା ମନକୁ ଆସୁଛି କହିଦେଇ ଯାଉଛ।
ରାଗିଲ? ଏଇ ଏ ନାଲି ଆମ୍ବ, ମୋ ନାଲି ଆମ୍ବ ରାଗିକି ପଳଉଛନ୍ତି। ବୁଝେଇକିରି ଆଣିବା ଆଉ। ରେଡି ତ ଆପଣମାନେ ଅଛନ୍ତି?
ନାଲି ଆମ୍ବ ନା କଳା ଆମ୍ବ?
ହଉ, ଠିକ ଅଛି। ଆଶା କରିବି ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରିବି, G sir minor chord please, ଟିକେ ଜୋରଦାର ତାଳି ହେଇଯାଉ ଚାରିଆଡ଼େ। Thank you ମୋ ଭାଇ ଲୋ, ଓ ପାନ। Thank you. ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଯେବେ ଦେଖିଦେଲି ଆପେ ଆପେ ବୁଝିଗଲି, ତୋ ପରି ନାଲି ଆମ୍ବ ସପନରେ ଦେଖିଥିଲି, କେବେ ପୁଣି ଦେଖା ହବ ମନେ ମନେ ଭାବୁଥିଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି। ଏ ନାଲି ଆମ୍ବ ମନ ହଜିଗଲା ସେଇଠି ସେଇଠି। ଯଦି ଭଲ ଲାଗିଲା ତାଳି ମାରିଲେ ଆଗକୁ ଗାଇବା, ନହେଲେ ବନ୍ଦ କରିଦେବା। ଯିବ ତ? Ready, 1 2 3 4 music. ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ
ହଜି ଯାଇଛି ତ? ନା, ଏମିତି ଗୋଟେ କଣ ଦେଖିଥିଲ? ଆଗକୁ କଣ ଇଲେକ୍ସନରେ ଠିଆ ହବ ନା କଣ, ହାତ ଦେଖେଇଦେଲ ଏମିତି?
ନା, ମୋ ଭାଇମାନଙ୍କୁ କହୁଥିଲି ନାଲି ଆମ୍ବ ନିଅ।
ଅରେ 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 ଅରେ, କଣ କହିଲ ଭାଇ?
ହଁ।
ଆରେ ବାବା, ସେମାନେ ମୋର ବି ଭାଇ।
ନା, ସେମାନେ ହେଲେ ତମ ଦିଅର।
ହଉ, ସବୁ କଥା ଛାଡ଼ିଦିଅ। ଆଚ୍ଛା କିରଣ, ମୋ କହିବାର କଥା ହେଉଛି, ଆମର ଝଗଡ଼ା ହେଲା ପରେ ବି ଏତେ ସୁନ୍ଦର ଗୀତଟି ମୋ ପାଇଁ ଡେଡିକେଟ୍ କରିଛ ନା? ମାନେ ଗୋଟେ ଖୁସିରେ ଗୋଟେ କଥା କହିବାକୁ ଚାହୁଁଛି।
ନିହାତି।
ନାଇଁ, ସିଧା ଠିଆ ହେବାକୁ ପଡ଼ିବ।
ଜଲ୍ଦି କୁହ, ଟାଇମ୍ ନାହିଁ। ୟେସ୍।
କହିବି?
ୟେସ୍।
ଓକେ। I ସେମିତି କାହିଁ ହଉଛ?
ଓ ହୋ ହୋ ହୋ, ଗରମ ଲାଗୁଛି, ଝାଳ ବାହାରୁଛି।
ଓହୋ ହୋ। ଆରେ ରୁହ ବାବା, ମୁଁ କଣ କହୁଛି ଶୁଣ।
କହୁନ।
ଏଡ଼ିକି ଏଡ଼ିକି ବଡ଼ ଛୁଆ କଣ ହଉଛନ୍ତି? ରୁହ, ତମେ ରୁହ, ବ୍ୟସ୍ତ କାହିଁ ହଉଛ?
ଆରେ ତମେ କୁହ।
I କି ଭୁକୁଛ ନା କଣ?
ଆରେ କହୁନ।
ଆରେ ରୁହ ବାବା, ତମ ଭାଇ ମାନେ ମତେ ଡିଷ୍ଟର୍ବ କରୁଛନ୍ତି, କେମିତି କହିବି? ମୁଁ କହୁଛି, ରୁହ, ବ୍ୟସ୍ତ ହୁଅନି।
ଆଚ୍ଛା।
I hate you.
ହଉ, ଭଗବାନ ତମର ବଡ କରନ୍ତୁ।
What?
ହୃଦୟ, ହୃଦୟ, ହୃଦୟ।
ହଉ, ଭଗବାନ ତମର ଛୋଟ କରନ୍ତୁ।
କଣଟା କହିଲ?
କହିପାରିବିନି।
ଜାଣିନ କହିଦଉଛ। ଧନ୍ୟବାଦ। ତ ଗୁରୁଜନ ମାନେ, ଭଦ୍ରଲୋକମାନେ କୌଣସି କମେଣ୍ଟ କଥାବାର୍ତ୍ତାକୁ ଭୁଲ ବୁଝିବେ ନାହିଁ। ଇଏ ଥିଲା ମଜା ମସ୍ତିର କଥା। ଆଶା କରିବି ଏବେ ଶୁଣିବେ, ସକାଳେ ଭୁଲିଯିବେ, ଭାବିବେ କିଛି ମଜା କରୁଥିଲେ, ହଁ କି ନାଇଁ? ତ ମୋ ଭଳିଆ ଯେତେକ ଭଲ ଟୋକା ଅଛନ୍ତି, ଦୟାକରି ଦୁଇ ହାତ ଉପରୁ ଟିକେ ଗୋଟେ ଜୋରଦାର କରତାଳି ଦେଇ ଗୁରୁଜନ ମାନଙ୍କୁ କ୍ଷମା ମାଗିଦେବା।